ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ନିବେଦିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିବେଦିତା ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ଭଲ ଅଛୁ। ଆଉ ଆଜି ହେଉଛି ସଟରଡେ। ମୁଁ ଏବେ ପଳେଇ ଆସିଛି ମୋ କିଚେନକୁ। ମୋ ବ୍ୟାକଗ୍ରାଉଣ୍ଡ ଦେଖିକିନା ଜାଣିପାରୁଥିବେ, କିଚେନରେ ଅଛି ଏବେ ମୁଁ। ଏବେ ଯାଉଛି ଭେଜ୍ ପଲଉ କରିବି। ଆଉ ଭେଜ୍ ପଲଉଟା କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦିଅନ୍ତୁ। ତାପରେ ପରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଏବେ ଚାଲନ୍ତୁ ଯିବା, ମୁଁ କରିବି ଭେଜ୍ ପଲଉ, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖନ୍ତୁ, ଭଲ ଲାଗିଲେ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ ଯିବା, ଏବେ ଭେଜ୍ ପଲଉ ବନେଇବା। ଦେଖନ୍ତୁ, ଏବେ ମୁଁ ପଲଉ କରିବା ପାଇଁ ଏଇଠି ହାଣ୍ଡି ବସେଇ ଦେଇଛି। ହାଣ୍ଡିଟା ତାତିଗଲା। ଆମେ ଏଥିରେ ଏବେ ତେଲ ନେବା, ରିଫାଇନ୍ ତେଲ। ମୁଁ ଏଥିରେ କିଛି ତେଲ ନେଇଯାଇଛି। ଏବେ ଆମର ଏଇଠି ତେଲ ତାତି ଯାଇଛି। ତେଲରେ ଦେଖନ୍ତୁ, ମୁଁ ଏବେ ଜିରା ପକେଇଦେଲି। ତାପରେ ପକେଇଦେଲି ଅଳେଇଚ 2ଟା, ତାପରେ ଡାଲଚିନି, ତେଜପତ୍ର ଆଉ 4-5ଟା ଲବଙ୍ଗ। ତାପରେ ଏଥିରେ ଆମେ ପକେଇଦବା ପିଆଜ। କାଟିକି ରଖିଥିଲି ପିଆଜ ପକେଇଦେଲି। ଏବେ ପିଆଜକୁ ଟିକେ ଭାଜିଦବା 2 ମିନିଟ୍, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ବଟା ମସଲା ଦେବା। ଦେଖନ୍ତୁ, ଆମର ଏଇଠି ଏବେ ପିଆଜଟା ଟିକେ ଭାଜି ହେଇଯାଇଛି। ଏବେ ମୁଁ ଦେବି ବଟା ମସଲା। ଏଇଠି ବଟା ମସଲା ଅଛି। ବଟା ମସଲାରେ ମୁଁ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ବାଟି ଦେଇଛି। ସବୁବେଳେ ମସଲା ବାଟିଲା ବେଳେ ଅଦା ଟିକେ କମ୍ ନେବେ, ନାଇଁ ଯଦି ଖାଲି ଅଦା ସ୍ମେଲ୍ ହେବ। ଗୋଟେ ରସୁଣ, ଗୋଟେ ପିଆଜ, 2ଟା ଛୋଟ ଛୋଟ ଟମାଟୋ ଆଉ ରସୁଣ ଛୋଟ ଏଇ ଇଞ୍ଚର ଛୋଟ ଛୋଟ ଅଦା ଖଣ୍ଡେ ନେଇଛି। ଆକୁ ଆମେ ପକେଇଦେବା। ବଡ଼ ବଡ଼ ଚାମଚରେ 2 ଚାମଚ ନେବେ। ତାପରେ ଏଥିରେ ଆମେ ଦବା ଭେଜ୍ ବିରିୟାନୀ ମସଲା ଗୋଟେ ଚାମଚ। ଆଉ ଟିକେ ହଳଦୀ ଗୁଣ୍ଡ। ଆକୁ ଆମେ ଏମିତି ଗୋଳେଇ ଦବା। ଗୋଳେଇଲା ପରେ ଏଥିରେ ଟିକେ ଖାଲି ଅଧ କପ୍ଟେ ପାଣି ଦେଇଦେବା। ଏଇ ଯେଉଁ ମସଲାଟା କଷି ହେବ ଆଉ ତଳେ ଲାଗିବନି। ଅଧ କପ୍ ପାଣି ଦେଇଦେବା। ପାଣି ଦେଇକିନା ଟିକେ ଗୋଳେଇ ଦେଲି ମୁଁ ଏଠି। ଆକୁ ଏବେ 10-15 ମିନିଟ୍ ଟିକେ କଷିବା ମସଲାକୁ ସ୍ଲୋ ଫ୍ଲେମ୍ରେ। ସ୍ଲୋ ଫ୍ଲେମ୍ରେ 10-15 ମିନିଟ୍ କଷିବା। କଷି ହେଲା ପରେ ସେ ପରିବା ପଡ଼ିବ। ଆଉ ଏବେ ଦେଖିବା ଆମ ମସଲାଟା କଷି ହେଇଛି ନା ନାହିଁ। ଦେଖନ୍ତୁ, ମସଲାଟା କଷି ହେଇଯାଇଛି। ଏବେ ମସଲାଟା କଷି ହେଇଛି। ଏଥିରେ ଆମେ ଏବେ ପରିବା ଦେବା। ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ପକେଇଦେଲି ଗ୍ରୀନ୍ ମଟର। ତାପରେ ଗାଜର, ତାପରେ ବିଟ୍, ତାପରେ ଏଠି କାଜୁ ଆଉ ବିନ୍ସ। ସବୁ ଏଇଟା ମୁଁ କାଟିକି ଧୋଇକି ରଖିଦେଇଥିଲି। ସବୁ ପରିବା ଏବେ ପକେଇଦେଲି। ଆକୁ ଏବେ ମସଲା ସହିତ ଆମେ ସ୍ଲୋରେ ଗୋଟେ 5-10 ମିନିଟ୍ କଷିବା। ଆପଣ ଚାହିଁଲେ ଫୁଲକୋବି ନେଇପାରିବେ, କ୍ୟାପ୍ସିକମ୍ ନେଇପାରିବେ, କାଜୁ ଆପଣଙ୍କ ଉପରେ ଡିପେଣ୍ଡ। କାଜୁ ନେଲେ ନେବେ, ନହେଲେ ନାହିଁ। ଆମକୁ ଭଲ ଲାଗେ ତ ମୁଁ ନେଇଗଲି। ଆଉ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ପଲଉରେ କାଜୁ ପକେଇଲେ, ସେଥିପାଇଁ ମୁଁ ପକେଇଛି। ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କାଜୁ ନେବେ କି ନ ନେବେ। ଫୁଲକୋବି ବି ନେଇପାରିବେ, କ୍ୟାପ୍ସିକମ୍ ବି ନେଇପାରିବେ। ଏବେ ଆମେ ମସଲାରେ ପରିବାଟା ଗୋଟେ 5 ମିନିଟ୍ କଷିବା, ହେଲା। କଷିଲା ପରେ ଏଥିରେ ଆମେ ଚାଉଳ ଦେବା। ଘୋଡ଼େଇକିନା ଗୋଟେ 5 ମିନିଟ୍ କଷି ହଉ ସେଇଟା। ଏବେ ଦେଖିବା ପରିବାର ଅବସ୍ଥା କ'ଣ ହେଇଛି ଆମର। 5 ମିନିଟ୍ ଘୋଡ଼େଇକି କଷିଦେଲି। ଏଥିରେ ଏବେ ମୁଁ ଚାଉଳ ଦେଇଦେବି। ଚାଉଳ ନର୍ମାଲ ଆମେ ଯେଉଁଟା ଡେଲି ଖାଉଛନ୍ତି ସେଇ ଚାଉଳରେ ହିଁ କରିବା। ଆପଣ ଇଚ୍ଛା ଚାହିଁଲେ ଆପଣ ବାସୁମତୀ ବି ନେଇପାରିବେ, କିନ୍ତୁ ମୁଁ ଏଇଟା ଯେଉଁ ଆମେ ଡେଲି ଯାହା ଯେଉଁ ଚାଉଳଟା ଆମେ ଖାଉଛୁ, ମୁଁ ସେ ଚାଉଳରେ ହିଁ କରିବି। କିନ୍ତୁ ଅରୁଆ ଚାଉଳ ହେଲା, ଅରୁଆ ଚାଉଳରେ କରିବେ। ଚାଉଳଟା ପକେଇଦେଲି। ଚାଉଳକୁ ଏବେ ପରିବା ସହିତ ଗୋଳେଇ ଦେବା। ଭିଡ଼ିଓରେ କେତେ ବଢ଼ିଆ ନା, ଜଲ୍ଦି ଜଲ୍ଦି ହେଇଯାଉଛି। ସତରେ ଯଦି ଏମିତି ଜଲ୍ଦି ଜଲ୍ଦି ହେଇଯାଇଥାନ୍ତା, କେତେ ବଢ଼ିଆ ହେଇଥାନ୍ତା, ନାଇଁ କି? ଭିଡ଼ିଓରେ କେତେ ବଢ଼ିଆ ଜଲ୍ଦି ଜଲ୍ଦି ହେଇଯାଉଛି। ଏବେ ପାଣି ଦେବା। ମନେ ରଖିବେ, ପଲଉରେ ଆପଣ ଯେତିକି ନେଇଥିବେ ଚାଉଳ, ତାର ଡବଲ ପାଣି। ଏବେ ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ଏଥିରେ 4 ଗ୍ଲାସ୍ ପାଣି ଦେବି। ଯେଉଁ ଗ୍ଲାସ୍ରେ ନେଇଥିବେ ଚାଉଳ, ସେଇ ଗ୍ଲାସ୍ରେ ହିଁ ଦେବେ ପାଣି, ହେଲା। 2 ଗ୍ଲାସ୍କୁ 4ଟା, ଆଉ ପରିବା ପାଇଁ ଆଉ ଅଧା ଏକ୍ସଟ୍ରା। ମାନେ ମୁଁ ଏବେ 2 ଗ୍ଲାସ୍ ନେଇଛି ଚାଉଳ, 4 ଗ୍ଲାସ୍ ଅଧା ପାଣି ଦେବି। ଯେଉଁ ଯେଉଁ ମାପରେ ନେଇଥିବେ ଚାଉଳ, ସେ ମାପରେ ହିଁ ପାଣି ଦେବେ, ଡବଲ ପାଣି, ପରିବା ପାଇଁ ଆଉ ଅଧା ଏକ୍ସଟ୍ରା, ହେଲା। ଏବେ ମୁଁ ପାଣି ଦେଇଦେଲି ଚାଉଳରେ, ଟିକେ ଗୋଳେଇ ଦେବା ଏଟାକୁ। ମେନ୍ ହେଉଛି ପାଣି, ହେଲା। ଯେତିକି ଚାଉଳ ଡବଲ ପାଣି। ଗୋଟେ ଗ୍ଲାସ୍ ଚାଉଳ ନେଲେ ଗୋଟେ 2ଟା ନେବେ ପାଣି, ଆଉ ଅଧା ହେଉଛି ଆମର ଇଏ ପାଇଁ, ପରିବା ପାଇଁ। 2ଟା ନେଲେ 4ଟା, 3ଟା ନେଲେ 6ଟା, ସେଇ ହିସାବରେ ନେବେ। ଆଉ ଯେଉଁ ମାପରେ ନେଇଥିବେ ଚାଉଳ, ତାର ଡବଲ ପାଣି। ଏଥିରେ ଆମେ ଦେବା ଏବେ ଲୁଣ। ଲୁଣ ସ୍ୱାଦ ଅନୁସାରେ, ଆପଣ ଯେତିକି ଖାଉଛନ୍ତି ଲୁଣ ସେଇ ହିସାବରେ ଦେବେ। ଆଉ ମୁଁ ହାତରେ ପକାଇ ଦେଉଛି, ମୋର ଅଭ୍ୟାସ ହେଇଗଲାଣି, ଜାଣିଦେଲିଣି ତ ମୁଁ। ଲୁଣ ପକାଇଲା ପରେ ଆଉ ଥରେ ଟିକେ ଏଇଟାକୁ ଏମିତି ଗୋଳେଇ ଦେବା। ଗୋଳେଇଲା ପରେ ଟିକେ ସ୍ଲୋରେ ବସେଇଦେବା। ସେ ପାଣିଟା ଭାତ ହେଇକି ସେ ପାଣିଟା ପୁରା ପାଣିଟା ସେଥିରେ ମରିଯିବ, ହେଲା। ଭାତ ହେଇ ହେଇକି ସେଥିରେ ହିଁ ପାଣିଟା ଶୁଖିବ। ଲାଗିବ ଗୋଟେ ଏବେ 15-20 ମିନିଟ୍। ଆଉ ଦେଖନ୍ତୁ, ଘୋଡ଼େଇ ଦେଲି, ବସ୍ତା ତାର 15-20 ମିନିଟ୍ ପରେ ଦେଖିବା କ'ଣ ହେଇଛି। ଏବେ ଆମର ଏ କଭରଟା ଖୋଲିକି ଦେଖିବା ହେଇଛି ନା ନାହିଁ। ଦେଖନ୍ତୁ, ଆମର ଏବେ ପଲଉ ରେଡ଼ି। ଭାତଟା ହେଇଯାଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏଥିରେ ଆମେ ଏବେ କ'ଣ କରିବା, ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଦେବା, ପକେଇକି 5-10 ମିନିଟ୍ ଘୋଡ଼େଇ ଦେବା, ତାପରେ ଖାଇବା ଆଉ କାଢ଼ିକି। ଆଉ ଏବେ ପଲଉକୁ ଆମେ ସର୍ଭ କରିବା, ଦେଖିବା କେମିତି ହେଇଛି ପଲଉଟା। କେମିତି ଦେଖାଯାଉଛି ମୋତେ କମେଣ୍ଟରେ କୁହନ୍ତୁ।
ତାହେଲେ ଆଜି ମୁଁ କେମିତି ପଲଉ ବନେଇଲି ଦେଖିଲେ, ଆପଣ ସେମିତି ଘରେ ବନାନ୍ତୁ ଆଉ ନିଜେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ରହୁଛି ଟେଷ୍ଟ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ପୁଣି କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ରହିଲି, ବାଏ ବାଏ।